ପିଲାମାନେ, ଆମେ କ୍ୟୁ ଫର୍ ଆଜି ପଢ଼ିବା। ଆଜି ଆମେ ଇଂଲିଶରେ ଜାଣିବା କ'ଣ ନା କ୍ୟୁ ଫର୍ ପଢ଼ିଥିଲେ, ଆଉ ଥରେ ପଢ଼ିବା, ତାପରେ ଆର୍ ଫର୍ ପଢ଼ିବା। ତାହେଲେ ଦେଖ, କ୍ୟୁ ଫର୍ ହେଲା କ'ଣ ନା queen. Q for queen, Q U E E N, queen. Q for quilt, Q U I L T, quilt. Q for quarter, Q U A T E R, quarter. Q for quill, Q U I L L, quill. Q for question mark, Q for question mark, Q U E S T I O N M A R K. Q for queue, Q U E U E, queue. Queue ମାନେ ଧାଡ଼ି, କ୍ୱେଶ୍ଚିନ୍ ମାର୍କ ମାନେ ପ୍ରଶ୍ନବାଚକ ଚିହ୍ନ। କ୍ୱାର୍ଟର, କ୍ୱାର୍ଟର ମାନେ ହେଲା ଚାରି ଭାଗରୁ ଭାଗେ। କ୍ୱିଲ୍ଟ ହେଲା ମାନେ କ'ଣ ନା ଆମର ଯେଉଁ ମ୍ୟାଟ୍ ପକାଉଛୁ ମ୍ୟାଟ୍। କୁଇନ୍ ମାନେ ହେଲେ ରାଣୀ, କ୍ୱିଲ୍ ମାନେ ହେଲା ପର ହେଲା। ତାହେଲେ କ୍ୟୁ ଫର୍ ଗଲା। ଆମେ ତାପରେ ପୁଣି ଜାଣିବା କ'ଣ ନା ଆର୍ ଫର୍। ଦେଖ, କ୍ୟୁ ଫର୍ ଆମେ ପଢ଼ିଥିଲେ, ଆଉ ଥରେ ରିପିଟ୍ କରିଦେଲେ। ଏଥରକ ଆର୍ ଫର୍ ଜାଣିବା। ଆର୍ ଫର୍, ଆର୍ରେ ହେଲା rose, R O S E, rose, R A T, rat, R A C K E T, racket, R A D I O, radio, R A B B I T, rabbit, R U B B E R, rubber. Rubber ମାନେ ହେଲା ଲିଭେଇବା ପାଇଁ, ଯେଉଁଟାକି ଆମେ ଇରେଜର୍ କହୁଛୁ। ରାବିଟ୍ ହେଲା ଠେକୁଆ। ରେଡ଼ିଓ, ରେଡ଼ିଓ ଆମେ ଯେମିତି ଟିଭି ଦେଖୁଛୁ, ରେଡ଼ିଓ ସେମିତି ହେଲା କ'ଣ ମାନେ ଶୁଣିବା ପାଇଁ ଯନ୍ତ୍ର ହେଲା, ରେଡ଼ିଓ ତାକୁ କୁହାଯାଏ। ରାକେଟ୍, ଏଟା ହେଲା ଆମର ରାକେଟ୍, ଯେଉଁଟାକି ଆମର ଟେବୁଲ୍ ଟେନିସ୍, ବ୍ୟାଡ଼ମିଣ୍ଟନ୍ ଏମିତି ସବୁ ଖେଳ ହୁଏ। ଏଟା ହେଲା ରୋଜ୍ ହେଲା ଗୋଲାପ, ର୍ୟାଟ୍ ମାନେ ହେଲା ମୂଷା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।